ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ବିକାଶ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଫାଇନାଲି ଫ୍ରେଣ୍ଡସ୍, OSSCରେ ଆପଣମାନଙ୍କର ଯେଉଁ ରହିଲା LTR ନିଯୁକ୍ତି ଆସିଯାଇଛି। ଏହାର କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ଏହାର ସିଲାବସ୍ ମୁଁ ସମ୍ପୂର୍ଣ୍ଣ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଯଦି ଆପଣ ଚ୍ୟାନେଲକୁ ଫାଷ୍ଟ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ ମଧ୍ୟ କରିବେ। ଚାଲନ୍ତୁ, ଇଏ ରହିଲା ସେ ନୋଟିସଟି ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ପବ୍ଲିକ୍ ହେଇଛି। ତ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆମର 30/10ରୁ ଷ୍ଟାର୍ଟ ହେଇଯାଉଛି 29/11 ପର୍ଯ୍ୟନ୍ତ। ସେହିପରି ଆମର submission of online application form ସେଟା 30ରୁ ଆମର 2 ତାରିଖ, ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ। ସେମିତି ଆମର ଏଡ଼ିଟିଂ ପାଇଁ 30ରୁ 4 ତାରିଖ ପର୍ଯ୍ୟନ୍ତ ଦେଇଛି। ତ ପିଲାମାନେ ବହୁତ କେୟାରଫୁଲି ଫର୍ମ ଆପ୍ଲାଏ କରିବେ। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ଅଛି ଆମର: Group B post, TGT Arts, TGT Science, PCM, TGT Science, CBZ। ତ ଲେଭେଲ୍ 9ର ସ୍ୟାଲେରୀ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ 35,000 ସମଥିଙ୍ଗ ଆପଣଙ୍କୁ per month in hand salary ଆସିବ। ତ ଆଉ ରହିଲା ଯେଉଁ ଆମର ଫିଜିକାଲ୍ ଏଜୁକେସନ୍ ଟିଚର୍, ତ ଆମର PE teacher ପାଇଁ ଗ୍ରୁପ୍ ସି ପୋଷ୍ଟ ସେଟା। ତ ତାର ଲେଭେଲ୍ 8ର pay scale, 29,000 in hand salary ଆପଣଙ୍କୁ ପର୍ ମନ୍ଥ ଦେଖିବାକୁ ମିଳିବ। ତ ଏମିତି ସବୁକିଛି ପୋଷ୍ଟ ଅଛି, ଆପଣମାନେ କେୟାରଫୁଲି ପଢ଼ି ନେବେ। ତ ଏଜ୍ ହିଁ ସମସ୍ତଙ୍କୁ ମାଲୁମ ଥିବ, 1/1/2024କୁ 21 ବର୍ଷ କିମ୍ବା 38 ବର୍ଷ ଆପଣମାନଙ୍କୁ ହୋଇଥିବା ଦରକାର। SC, ST, SEBC ପିଲାମାନଙ୍କୁ ଏଜ୍ରେ 5 ବର୍ଷ କିମ୍ବା 3 ବର୍ଷ ଛୁଟ ମିଳିଯିବ। ତ ଚାଲନ୍ତୁ, ଆପଣମାନେ ନୋଟିଫିକେସନକୁ ସଠିକ୍ ଭାବରେ ପଢ଼ିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଟୋଟାଲ୍ ପୋଷ୍ଟଟି ଆମର ରହୁଛି 6025ଟି। ସେହିପରି ଆମର ଫିମେଲ୍ ମାନଙ୍କର 1988ଟି। ସେମିତି TGT ଆର୍ଟ୍ସରେ ଆପଣମାନେ ଦେଖିଥିବେ URରେ 993ଟି। ସେହିପରି ଆମର PETରେ 341ଟି। ଆପଣମାନେ ସଠିକ୍ ଭାବରେ ଦେଖିନେବେ। ସେହିପରି ଭାବରେ ଆମର ଦେଖନ୍ତୁ, ଆମର TGT ଆର୍ଟ୍ସରେ PWD, X serviceman ଆଉ ସ୍ପୋର୍ଟସ୍ ପର୍ସନ୍ ପାଇଁ କିଛିଟା ଭ୍ୟାକେନ୍ସି ରହୁଛି ସେମାନଙ୍କ ପାଇଁ। ତ ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍, PW candidate, ଆମର ଏକ୍ସ ସର୍ଭିସମ୍ୟାନ୍, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ସେମାନଙ୍କର କଟଅଫ୍ ଟିକେ କମ୍ ଯିବ, କାହିଁକିନା ସେମାନଙ୍କ ପାଇଁ କିଛିଟା ଛୁଟ ରହିଛି। ଇଲିଜିବିଲିଟିଟା ଆମର ଯେଉଁ ସବୁ ରହେ ସବୁବେଳେ ବି, ମାନେ a citizen of India, of good character, ଏସବୁ କିଛି। ତ ଯେଉଁମାନେ କମ୍ପିଟିସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ କତିରେ ଏସବୁ ଜିନିଷ ଆଭେଲେବଲ୍ ଥିବ, ଠିକ୍ ଅଛି ନା? ତାପରେ ଆମର ଦେଖନ୍ତୁ, ପୋଷ୍ଟରେ ଆମର ଯେଉଁ କ୍ୱାଲିଫିକେସନ୍ ରହିଲା କି ମିନିମମ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର। ଆପଣମାନେ CT କରିଥିଲେ ଆ ପାଇଁ ଆପ୍ଲିକେବଲ୍ ନୁହେଁ, ଆପଣ BEd କରିଥିବା ଦରକାର। ବିଏଡ଼୍ରେ ଆପଣ ଦେଖନ୍ତୁ, ଏଇଠି ଆପଣ ନୋଟିଫିକେସନ୍ରେ ଆଡ଼୍ କରିଦେଇଛି କି ଆପଣମାନେ ଟିକେ କେୟାରଫୁଲି ପଢ଼ି ନେବେ। ତ TGT arts ପାଇଁ କ୍ୱାଲିଫିକେସନ୍ ଏବଂ ଗୋଟେ କଥା, ଆପଣ ଯଦି CT କରିଛନ୍ତି, ଆ ପାଇଁ ଏଲିଜିବଲ୍ ନୁହେଁ, ଆପଣ BEd କରିଥିବା ଦରକାର। ବିଏଡ଼୍ ପରେ ଆପଣମାନେ BEd ଯଦି କରିଥିବେ, ଆ ପାଇଁ ଆପଣ ଇଲିଜିବୁଲ୍, ନହେଲେ TGT science ଏମିତି ଆପଣମାନେ ଇକ୍ୱିଭାଲେଣ୍ଟ 50% ମାର୍କ ଏମିତି କିଛି ଦେଇଛି। ତାପରେ ଆମର କ୍ଲାସିକାଲରେ ଦେଖନ୍ତୁ, Bachelor of Degree with Sanskrit, ଏମିତି କିଛି ଆପଣମାନେ ନିଜେ ଚେକ୍ କରିନେବେ। ନେକ୍ସଟ ରହୁଛି ଆପଣ କିନ୍ତୁ ଆମର PE teacher ପାଇଁ ଆପଣମାନେ ଦେଖିଥିବେ, +2 କିମ୍ବା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଆପଣ କ୍ଲିୟର କରିଥିବା ଦରକାର। ଡିପ୍ଲୋମା ଯଦି କରିଥିଲେ ବି ଚଳିବ, +2 କରିଥିବା ଦରକାର। ତାପରେ ଆମର CPEd କିମ୍ବା DPEd ଆପଣ କୌଣସି ରିକଗ୍ନାଇଜ୍ ବୋର୍ଡ଼ରେ ଆପଣ ଏଇ କୋର୍ସ କରିଥିବା ଦରକାର। ତାହେଲେ ଆପଣ ଫିଜିକାଲ ଏବଂ PE teacher ପାଇଁ ଆପ୍ଲିକେବୁଲ୍ ହେଇପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନେ ଏଜ୍ ଲିମିଟ୍ ମୁଁ ତ କହିଥିଲି ସେତେବେଳେ 21 ବର୍ଷ କିମ୍ବା 38 ବର୍ଷ। ଦେଖନ୍ତୁ, 1 ଜାନୁଆରୀ 2024 ପରେ ମାନେ ଯେଉଁମାନେ ଫର୍ମ ଆପ୍ଲାଏ କରିବେ, ସେମାନେ ଆପ୍ଲିକେବୁଲ୍ ନୁହେଁ। ତ 21ରୁ 38 ହେଇଥିବା ବର୍ଷ ନିହାତି ଦରକାର। ସେହିପରି ଆପଣ ପ୍ରିଲିମିନାରୀ ଦେଖନ୍ତୁ, ଆପଣ ଗୋଟିଏ ମାନେ ୱାନ୍ ପେପର୍ ରହିବ 100 ମାର୍କର।
ସେହିପରି ଆମର ମେନ୍ସରେ ଦେଖନ୍ତୁ, ଏକ୍ଜାମିନେସନରେ ଆମର ଟୋଟାଲି 150 ମାର୍କ ରହିବ। ତାପରେ ଆମର ସାର୍ଟିଫିକେଟ୍ ଭେରିଫିକେସନ୍ ତିନୋଟି ଷ୍ଟେଜ୍ ରହୁଛି। ଷ୍ଟେଜ୍ ୱାନ୍ରେ ଆମର ପ୍ରିଲିମିନାରୀ, ଷ୍ଟେଜ୍ ଟୁରେ ଆମର ମେନ୍, ଆଉ ଆମର ଷ୍ଟେଜ୍ ଥ୍ରୀରେ ସାର୍ଟିଫିକେଟ୍ ଭେରିଫିକେସନ୍। ତ ପିଲାମାନେ, ତିନିଟା ମାନେ କ'ଣ, ତିନିଟା ଷ୍ଟେପ୍ ଡେଇଁଲା ପରେ ଆପଣମାନେ ଜବ୍ ଆଚିଭ୍ କରିବେ। ଦେଖନ୍ତୁ ତ କେତେ ମାନେ ସିଲେକ୍ସନ୍ ପ୍ରୋସେସଟା କେମିତି କ'ଣ। ସେହିପରି ଏହାର ସିଲେକ୍ସନ୍ ପ୍ରୋସେସ୍ରେ ଆପଣମାନେ ଦେଖିଥିବେ, ମାନେ ଏହାର ଦେଖନ୍ତୁ, ଏଇଠି ଆମର ସିଲାବସ୍ରେ ପ୍ରିଲିମିନାରୀରେ କ'ଣ କ'ଣ ଆସିବ, 10th standard ସବୁ କିଛି ଆସିବ ଆମର। ଦେଖନ୍ତୁ, ଆମର ଲଜିକାଲ୍ ରିଜନିଂରେ 20 କୋଶ୍ଚିନ୍, ଜେନେରାଲ ଷ୍ଟଡିଜ୍ରେ ଆପଣ ଯଦି ଜିକେରେ ଆପଣ ଦେଖୁଛନ୍ତି, ଟୋଟାଲ୍ 30ଟା କୋଶ୍ଚିନ୍। ସେହିପରି ଆମର ଆରିଥମେଟିକ୍ରେ 10th ଷ୍ଟାଣ୍ଡାର୍ଡ଼ରୁ ଆସିବ ଟୋଟାଲ୍ 20ଟା କୋଶ୍ଚିନ୍, 20 ମାର୍କ। ସେହିପରି ଆମର କମ୍ପ୍ୟୁଟରରେ 20ଟା କୋଶ୍ଚିନ୍ ରହୁଛି, 20 ମାର୍କ। ସେହିପରି କରେଣ୍ଟ ଆଫେୟାର୍ସ ଏବଂ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍, ଆପଣ ଏମିତି କରେଣ୍ଟ ଆଫେୟାର୍ସ ବହୁତ ରୋଲ୍ କରୁଛି, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ କି OSSC CGL ହେଲା କିମ୍ବା LTR ହେଲା, ତା ଦେହରେ କରେଣ୍ଟ ଆଫେୟାର୍ସ ବହୁତ ମାନେ ଟପ୍ ରହୁଛି। ତ ଦେଖନ୍ତୁ, କରେଣ୍ଟ ଆଫେୟାର୍ସ ପିଲାମାନେ ଆପଣମାନେ ବେଶୀ ଧ୍ୟାନ କରି ମାନେ ଧ୍ୟାନ ଦେବେ। ଯଦି ଆପଣ କରେଣ୍ଟ ଆଫେୟାର୍ସ ପାଇଁ କୌଣସି ମାଗାଜିନ୍ ୟୁଜ୍ କରୁଛନ୍ତି, ତ ବହୁତ ବଢ଼ିଆ କଥା। ସେପରି ଦେଖନ୍ତୁ, TGT ଆର୍ଟ୍ସରେ ଆପଣମାନଙ୍କର ମାନେ ମେନ୍ରେ ଗ୍ରାଜୁଏସନ୍ ଲେଭେଲ୍ କୋଶ୍ଚିନ୍ ସବୁ ଆସିବ। ଆପଣମାନେ ଇଂଲିଶ, ଓଡ଼ିଆ, ଟୋଟାଲି ସବୁ ମାନେ ହିଷ୍ଟ୍ରି ସବୁ, ଜିକେ, ଜିଏସ୍ ସବୁ ପାର୍ଟ ଏଥିରେ ରହିବ। ତ 150 ମାର୍କର କୋଶ୍ଚିନ୍ ଆସିବ, 150 ମାର୍କ ବି। କିନ୍ତୁ ଏଇଟା ପ୍ରିଲିମିନାରୀଟା ଆମର 10th standard ଥିଲା, କିନ୍ତୁ ଆମର ଯେଉଁ ମେନ୍ଟି ରହୁଛି, ସେଟା ଆମର ଗ୍ରାଜୁଏସନ୍ ଲେଭେଲରେ କୋଶ୍ଚିନ୍ ଆସିବ। ସେହିପରି ଆପଣମାନେ ଚେକ୍ କରି ନେଇଯିବେ, ଆମର ସାଇନ୍ସରେ, TGT ସାଇନ୍ସରେ କ'ଣ ରହୁଛି, ଆମର ହିନ୍ଦୀ ଟିଚରରେ କ'ଣ ରହୁଛି, ତେଲୁଗୁ ଟିଚରରେ କ'ଣ ରହୁଛି। ଠିକ୍ ଅଛି। ଆମର ଦେଖନ୍ତୁ, ଫିଜିକାଲ୍ ଏଜୁକେସନ୍ ଟିଚର, ମତଲବ PT ଟିଚରରେ ଆମର +2 ଲେଭେଲ୍ କୋଶ୍ଚିନ୍ ଆସିବ। ମେନ୍ରେ ଆମର +2 ଲେଭେଲ୍ ସେଇ 150 ମାର୍କ, କିନ୍ତୁ ଆମର +2 ଲେଭେଲ୍। ଆଉ ଆମର ଏ କୋଶ୍ଚିନ୍ଟି ଇଂଲିଶ ଆଉ ଓଡ଼ିଆ ଦୁଇଟା ମାଧ୍ୟମରେ ଆସିବ। ତ ଟେନସନ୍ ନେବାର ନାହିଁ। ଯେଉଁମାନେ ବି ପ୍ରିପାରେସନ୍ ଆ ପାଇଁ ଇଲିଜିବୁଲ୍ ଏବଂ ପ୍ରିପାରେସନ୍ କରିଛନ୍ତି, ତ ମନ ଦେଇ କରନ୍ତୁ, ଏକ୍ଜାମିନେସନ୍ କ୍ଲିୟର୍ କରନ୍ତୁ, ବାପା ମାଆଙ୍କ ନାଁ ରଖନ୍ତୁ। ଦେଖୁଛ ତ OCSର ରେଜଲ୍ଟ ବାହାରିଛି, କେମିତି ପିଲାମାନେ ତାଙ୍କ ଷ୍ଟୋରି କହୁଛନ୍ତି। ତୁମେ ତ ଦିନେ ନା ଦିନେ ତୁମ ଷ୍ଟୋରି ମାନେ କହିବ ନା। ଯଦି ଗୋଟେ ଜବ୍ ଆଚିଭ୍ ପରେ ଯଦି ଆପଣଙ୍କର ଏଜ୍ ହେଉଥିବ କିମ୍ବା ଆପଣ ଆଉ ତାପରେ କି ବହୁତ କିଛି କରିବାକୁ ଇଚ୍ଛା ଅଛି, OPSC କିମ୍ବା UPSC ମାନେ କ୍ରାକ୍ କରିବା ଇଚ୍ଛା ଅଛି, ଆପଣମାନେ ତା ଦେହରେ ବି ଲାଗି ରହିବେ ନା। ତ ରହିଲି ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଭାରତ। ଯଦି ଚ୍ୟାନେଲକୁ ଫାଷ୍ଟ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ।